ଦର୍ଶକ ବନ୍ଧୁ, ଆମ ବିଶ୍ୱରେ ଅନେକ ପ୍ରକାର ଜୀବଜନ୍ତୁ ଅଛନ୍ତି। ସମୁଦ୍ରରେ ବାସ କରୁଥିବା ଜୀବ ମଧ୍ୟରୁ କଇଁଛର ବିଶେଷ ମହତ୍ତ୍ୱ ରହିଛି। ଯେଉଁ ଘରେ କଇଁଛର ଫଟୋ ବା ମୁଦି ଥାଏ, ସେ ଘରେ ମା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। କାରଣ ଶ୍ରୀହରିଙ୍କର ଏକ ଅବତାର ହେଉଛି କଇଁଛ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଶ୍ରୀହରି ବିଷ୍ଣୁ କଇଁଛ ଅବତାରକୁ ଧାରଣ କରି ସମୁଦ୍ର ମନ୍ଥନର ସମସ୍ତ ସମସ୍ୟାକୁ ଦୂର କରିଥିଲେ। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଏ ଯେ ଯେଉଁ ଘରେ କଇଁଛ ରହିଥାଏ, ସେ ଘରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ଶ୍ରୀ ହରିଙ୍କର ଅପାର କୃପାବର୍ଷା କରିଥାନ୍ତି। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ କଇଁଛ ବା କଇଁଛର ଫଟୋକୁ ଘରେ ରଖିବା ଦ୍ୱାରା କ'ଣ କ'ଣ ହୋଇଥାଏ। କୁହାଯାଏ ଯେ ଗୁରୁବାର ଦିନ କଇଁଛକୁ ଘରକୁ ଆଣି ତାହାର ଯତ୍ନ ନେବା ଦ୍ୱାରା କଇଁଛ ଯେତେ ବଢ଼ିଥାଏ, ଘରେ ଥିବା ଦୁଃଖ କଷ୍ଟ ଦୂର ହୋଇ ଧନର ଅଭିବୃଦ୍ଧି ହୋଇଥାଏ। ସମସ୍ତଙ୍କ ଘରେ କଇଁଛକୁ ରଖିବା ଆପଣଙ୍କ ପକ୍ଷେ ସମ୍ଭବ ହୋଇନପାରେ। ତେଣୁ ଆପଣମାନେ ଘରେ ଏହାର ପ୍ରତିମାକୁ ସ୍ଥାପନ କରିପାରିବେ। ଆପଣମାନେ ଦେଖିଥିବେ ଯେ ଦୋକାନ ଓ ଘରମାନଙ୍କରେ ଏହାର ଫଟୋ ରଖାଯାଇଥାଏ। ଏହା ବାସ୍ତୁ ଅନୁସାରେ ରଖାଯାଇଥାଏ ଓ ଏହାର ମହତ୍ତ୍ୱ ରହିଛି। କଇଁଛଟି ଯେକୌଣସି ଧାତୁରେ ହୋଇପାରେ, କିନ୍ତୁ ଏହାକୁ ରଖିବାର ସଠିକ୍ ଦିଗ ହେଉଛି ପୂର୍ବ ଦିଗ। କଇଁଛକୁ ରଖିଥିବା ପାତ୍ରରେ ପୁରୁଣା ପାଣିକୁ ବାହାର କରି ଭଲ ପାଣି ପୂରାଇବା ଠିକ୍ ହୋଇଥାଏ। ଯେଉଁ ପାଣିରେ ଆପଣ ରଖିବେ, ସେଥିରେ ଗଙ୍ଗାଜଳକୁ ମିଶାଇ ଦେବେ। ମାତ୍ର ଯେଉଁ କଇଁଛକୁ ଶୋଇବା କୋଠରୀରେ ରଖିଥିବେ, ସେଥିରେ ପାଣି ଦେବା ଅନୁଚିତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସମସ୍ତ ଧାତୁରେ କଇଁଛ ଶୁଭ ହୋଇଥାଏ। ଏହା ନକାରାତ୍ମକ ଉର୍ଜାକୁ ଦୂର କରି ସକାରାତ୍ମକ ଉର୍ଜାକୁ ଆମମାନଙ୍କ ଜୀବନରେ ଓ ଘରେ ବଢ଼ାଇଥାଏ। କଇଁଛକୁ ଘରେ ଓ ଦୋକାନରେ ରଖିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ପିଟି ଉପରେ କଇଁଛ ବସିଥିବା ଆଣିବା ଦ୍ୱାରା ସନ୍ତାନ ନଥିବା ପିତାମାତା ମାନେ ସନ୍ତାନ ପ୍ରାପ୍ତ କରିଥାନ୍ତି। ଯେଉଁମାନଙ୍କର ଧନର ଅଭାବ ରହିଥାଏ, ସେମାନେ ପିତ୍ତଳ ଧାତୁର କଇଁଛକୁ ରଖିବା ଦ୍ୱାରା ଧନୀ ହୋଇଥାନ୍ତି। ବ୍ୟବସାୟୀ ଓ ଚାକିରି କ୍ଷେତ୍ରରେ ଉନ୍ନତି ପାଇଁ ମେଣ୍ଟେନ୍ କଇଁଛକୁ ଘରେ କିମ୍ବା ଅଫିସରେ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।